ଶାସକ ଦଳକୁ ତାଳଚେରବାସୀ ଛାନିଆ କରିଦେଇଛନ୍ତି। ଇଏ ଲଢେଇ ତାଳଚେରବାସୀ ଲଢୁଛନ୍ତି। ଆପଣ ଦେଖୁଛନ୍ତି, ଏଠି କେବଳ ବିଜେପିର କର୍ମୀ ନାହାନ୍ତି, ମା, ଭଉଣୀ, ଗୁରୁଜନ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି କୁମୁଣ୍ଡା ଗାଁରେ ଯୋଉ ପର୍ଯ୍ୟାୟକ୍ରମ କରୁଛି, ଆଶୀର୍ବାଦ ଦେବା ପାଇଁ, ଆଦର କରିବା ପାଇଁ, ସ୍ନେହ ଦେବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଏଠି ବିରଞ୍ଚି ବାବୁଙ୍କ ନେତୃତ୍ୱରେ ଏ ଯୋଉ କୋଇଲା ଖଣିର ଜମିହରା ପ୍ରଜାଙ୍କ ସମସ୍ୟା ନେଇକି ଦିଲ୍ଲୀ ଦରବାରରେ ପହଞ୍ଚେଇଲେ, ସେଠି ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ କାମ କରେଇଦେଲେ। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଆଶୀର୍ବାଦ, ଇଏ ନରେନ୍ଦ୍ର ମୋଦିଙ୍କ ପ୍ରତି ଆଶୀର୍ବାଦ। ମୁଁ ତାଙ୍କ ପାଖରେ କୃତଜ୍ଞ। ଧର୍ମେନ୍ଦ୍ର ପ୍ରଧାନ ହିଙ୍ଗୁଳା ମନ୍ଦିର ପାଇଁ ଅନେକ ଟଙ୍କା ମଞ୍ଜୁର କରେଇଛନ୍ତି, କିନ୍ତୁ 2017 ମସିହାରୁ 22 ମସିହା ପର୍ଯ୍ୟନ୍ତ ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ ନବୀକରଣ କାହିଁକି କରାଗଲା ନାହିଁ? ତାଳଚେରବାସୀକୁ ତାଳଚେର ବିଧାୟକ ଉତ୍ତର ଦିଅନ୍ତୁ। ମାଙ୍କ ସହିତ ଖେଳ। ଆଜି ପର୍ଯ୍ୟନ୍ତ ପଚାରିବା ପାଇଁ ଚାହୁଁଛି, ହିଙ୍ଗୁଳା ମନ୍ଦିର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲରୁ ଏମସିଏଲ ଟଙ୍କା ମଞ୍ଜୁର କରିଛନ୍ତି। ଏଠି 15 ବର୍ଷର ବିଧାୟକ ଟ୍ରଷ୍ଟ ବୋର୍ଡକୁ ମଞ୍ଜୁର ଦେଇପାରିଲେ ନାହିଁ, ନବୀକରଣ ପାଇଁ କରିପାରିଲେ ନାହିଁ। ଏବଂ ଆମେ ପଚାରିବା ପାଇଁ ଚାହୁଁଛି, ଏଠିକୁ କେବେ ନବୀନ ବାବୁ ହିଙ୍ଗୁଳା ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି? ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆପଣଙ୍କର ବିଧାୟକ କୁହନ୍ତୁ। ଇଏ ବିଧାୟକ ହଉଛନ୍ତି ପାଣ୍ଡିଆନଙ୍କର ବୁକଚା ମୁହାଁ। ଇଏ କହୁଛନ୍ତି, ପାଣ୍ଡିଆନ ମା ଭଉଣୀ ମାନଙ୍କୁ ନିବେଦନ କରୁଛନ୍ତି ଯେ ପାଣ୍ଡିଆନଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଅଞ୍ଚଳର ବିକାଶ ହବ। ତାଳଚେର ମା ଭଉଣୀ ମାନେ କଣ ପାଣ୍ଡିଆନ କରିବେ, ପୁଷ୍ପବୃଷ୍ଟି କରିବେ? ଏବଂ କହୁଛନ୍ତି ଯେ ପାଣ୍ଡିଆନ ହଉଛନ୍ତି ଓଡ଼ିଶାର ବିଶ୍ୱକର୍ମା। ଭାଇ, କୁଆଡେ ଗଲେ ହରେକୃଷ୍ଣ ମହତାବ, ମଧୁବାବୁ, ବିଜୁ ପଟ୍ଟନାୟକ? ସେମାନେ କୁଆଡେ ଗଲେ? ଇଏ ଆସିଗଲେ, ହେଇଗଲେ ତାମିଲନାଡୁ ଆସିକି ଆମର ବିଶ୍ୱକର୍ମା ହେଇଗଲେ। ଇଏ ତାଳଚେରକୁ ଲଜ୍ଜିତ କରିଛି, ତାଳଚେର ଗୌରବକୁ ହାନି କରିଛି। ଏବଂ ଏଭଳି ବିଧାୟକକୁ, ଯିଏ ଜମିହରା ପ୍ରଜାଙ୍କ ବିରୋଧୀ, ଯିଏ ଜମିହରା ପ୍ରଜାଙ୍କ କଥାକୁ ନେଇକି ଆରପିରେ ସେ କଥା ଉପସ୍ଥାପନ କରିପାରୁନାହାନ୍ତି, ସିଏ କରିପାରେ ନାହିଁ, ବିଧାୟକ କରିପାରିଲେ ନାହିଁ, ବିରଞ୍ଚି ବାବୁ କରିଲେ। ସେ ବିଧାୟକ ଯାହା ନ କରିପାରିଲେ, ଏଠିକାର ଜଣେ ଏକ୍ସ ସରପଞ୍ଚ ଯାଇକି ଦିଲ୍ଲୀ ଦରବାରରେ, ଭୁବନେଶ୍ୱର ଦରବାରରେ କାମ କରି ଆସିଲେ। କମ୍ପେୟାର କରନ୍ତୁ, ମୋ ସାଙ୍ଗେ କମ୍ପେୟାର କରିବା ଦରକାର ନାହିଁ, ୟାଙ୍କ ସହିତ କମ୍ପେୟାର କରନ୍ତୁ। ସେ ଏମଏଲଏ, ଇଏ ଏକ୍ସ ସରପଞ୍ଚ। ଇଏ କୁମୁଣ୍ଡା ଗାଁକୁ 9-1 କଲେ 11-1 ହବ। ଏବଂ ମୁଁ କଥା ଦଉଛି, କୁମୁଣ୍ଡା ଗାଁ ଯୋଉ ବିସ୍ଥାପିତ ହବ, ଆଧୁନିକ କଲୋନୀ ହବ। ଯୋଉ ଜାଗାରେ ବିସ୍ଥାପନ, ଯୋଉଠି ଆମର ଥଇଥାନ ହବ, ସେ ଗାଁକୁ କୁମୁଣ୍ଡାର ପୂର୍ବ ଐତିହ୍ୟ, ଗୌରବ, ସଂସ୍କୃତି, ପରମ୍ପରାକୁ ରକ୍ଷା କରିକି ଏକ ଆଧୁନିକ ନୂଆ ବସ୍ତି ତିଆରି ହେବ, ନୂଆ କୁମୁଣ୍ଡା ତିଆରି ହବ। ତାର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ନେବେ, ତାର ନକ୍ସା ତିଆରି କରିସାରିଛନ୍ତି।
ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ ଆଜି ପରିବର୍ତ୍ତନ ନାରା ନେଇଛନ୍ତି। ଦୀର୍ଘ ଦିନର ସରକାରକୁ ବିତାଡ଼ିତ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା ନୁହଁ, ସମସ୍ତ ଭୋଟର ବନ୍ଧୁମାନଙ୍କର ପ୍ରଚେଷ୍ଟା, ଏ କୁମୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରଚେଷ୍ଟା। ଏ ଉଦାହରଣ ଆଜି ସମଗ୍ର ତାଳଚେର, ସମଗ୍ର ଓଡ଼ିଶାବାସୀକୁ ଆଜି ଉଦାହରଣ ଦେବ ଏ କୁମୁଣ୍ଡା ଗ୍ରାମ ପଞ୍ଚାୟତ। ଏଠି ଲୋକ ଅତିଷ୍ଠ ହେଇସାରିଲେଣି। ଦୀର୍ଘ 15 ବର୍ଷ ଧରି ଯୋଉ ବିଧାୟକ ଏଠି କାଳନାମା ସୃଷ୍ଟି କରିଛନ୍ତି, କମ୍ପାନୀ ଠାରୁ ଆରମ୍ଭ କରି ନିରୀହ ଗରିବ ଡ୍ରାଇଭରଙ୍କ ପେଟକୁ ଲାତ ମାରି କୋଟି କୋଟି ଟଙ୍କାର ପାହାଡ଼ରେ ବସିଛନ୍ତି, ତାହା ଆଜି ପ୍ରମାଣ ହେଇଯାଇଛି। ୟାର ପ୍ରତିଶୋଧ ନେବା ପାଇଁ ଭୋଟ ମାଧ୍ୟମରେ ସମସ୍ତେ ଭାରତୀୟ ଜନତା ପ୍ରତି ଆକୃଷ୍ଟ ହୋଇ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ।